ଯାଜପୁର ଜିଲ୍ଲାର ବରୀ ବ୍ଲକ ସ୍ଥିତ ଅଜାଣ ବନ ଶୋଭନୀୟ ଶିକ୍ଷାଶ୍ରମ ପରିସରରେ ଉତ୍କଳ ଦିବସ ଏବଂ ନୂତନ ଗୃହ ଉଦ୍ଘାଟନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବରୀ ସହ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭଞ୍ଜନ ପତି ଯୋଗଦେଇ ନୂତନ ଗୃହ ଉଦ୍ଘାଟନ କରିଥିଲେ। ଶିକ୍ଷାଶ୍ରମର ସଭାପତି ଶ୍ରୀଯୁକ୍ତ ଲୋକନାଥ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକ ସହ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭଞ୍ଜନ ପତି, ମୁଖ୍ୟ ସେବକ ଡକ୍ଟର ନୃସିଂହଚରଣ ବେହେରା ଯୋଗଦେଇ ପିଲାମାନଙ୍କୁ ଉତ୍କଳ ଦିବସ ଗଠନରେ ମହାପୁରୁଷମାନଙ୍କ ଅବଦାନ ବିଷୟରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାଶ୍ରମର ସମ୍ପାଦକ ପ୍ରିୟରଞ୍ଜନ ବେହେରା, ଶିକ୍ଷାଶ୍ରମର ପ୍ରଧାନ ଶିକ୍ଷକ ସୌଭାଗ୍ୟ କୁମାର ଜେନା ନିଜ ନିଜ ଅଭିଭାଷଣରେ ଉତ୍କଳ ଦିବସ ଗଠନରେ ଉତ୍କଳୀୟମାନଙ୍କ ଚେଷ୍ଟା କିପରି ଥିଲା, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଇଥିଲେ। ଶିକ୍ଷାଶ୍ରମ ଆରମ୍ଭରେ ଶିକ୍ଷାର୍ଥୀମାନଙ୍କର ନାମଲେଖା ପର୍ବ ଅନୁଷ୍ଠିତ ହୋଇଥିଲା। ନୂତନ ଶିକ୍ଷାର୍ଥୀ ଓ ଶିକ୍ଷାର୍ଥୀଙ୍କର ଅଭିଭାବକ ଖଡ଼ିଛୁଆଁ ପର୍ବରେ ଯୋଗ ଦେଇଥିଲେ। ସଙ୍ଗୀତ ଗୁରୁ ଅଭୟ କୁମାର ଶତପଥୀ, ଗୋପୀନାଥ ଦାସ ଏବଂ ସୁଦର୍ଶନ ଦାସଙ୍କ ଦ୍ୱାରା ଶିକ୍ଷାର୍ଥୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିକ୍ଷକ ମିହିର କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଓଝା ଯୋଗର ମାହାତ୍ମ୍ୟ ପିଲାଙ୍କ ଅଭିନୟ ଦ୍ୱାରା ଦେଖାଇବା ସହିତ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନ୍ୟ ଶିକ୍ଷକ ଶିକ୍ଷିକାମାନେ ସହଯୋଗ ମଧ୍ୟ କରିଥିଲେ। ତେବେ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଯେଉଁ ଉତ୍କଳ ଦିବସର ଝଲକ ଏଠାରେ ଦେଖାଯାଇଥିଲା, ସେସବୁ କେତେ ଦୂର ଆଗକୁ ସଫଳତା ପାଖରେ ପହଞ୍ଚିବ ଏବଂ ଆଗକୁ ଏହି ବିଦ୍ୟାଳୟ କିପରି ଭାବେ ଉନ୍ନତି କରିବ, ସେ ବିଷୟରେ ଆସନ୍ତୁ ଶୁଣିବା। ଯାଜପୁର ବରୀରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ମୁଁ ଡକ୍ଟର ପ୍ରଭଞ୍ଜନ ପତି, ଏବିଓ ବରୀ। ଆଜି ଅଜାଣ ଶୋଭନୀୟ ଶିକ୍ଷାଶ୍ରମରେ ଉତ୍କଳ ଦିବସର ଅତିଥି ଭାବରେ ଯୋଗଦାନ କରି ଯେତିକି ଖୁସି ହେଇଛି, ତା'ର ଭାବ ଉଦ୍ରେକ, ତା ମନ ଭିତରେ ଆସୁଥିବା ଆସ୍ୱାଦନା ସବୁ ହଜିଯାଇଛି। ପିଲାମାନଙ୍କ ଭିତରେ ସୃଷ୍ଟି କରୁଥିବା ଅମାପିକ ଶକ୍ତି, ପିଲାମାନଙ୍କ ଭିତରେ ଅନ୍ତର ମଧ୍ୟରେ ଆବେଗିକ ବାର୍ତ୍ତା ସ୍ପୃହଣୀୟ କରୁଛି ଏକ ନୂତନ ପିଢ଼ିର ମାର୍ଗଦର୍ଶକ ହିସାବରେ। ତେଣୁ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଉତ୍କଳମାନଙ୍କ ପ୍ରତି ଆଶିଷ ହେଉ, ତାଙ୍କର ଐଶୀ ଆଶିଷ ନିତ୍ୟ ନିର୍ଝରତା ବୋଧଗମ୍ୟ ହେଉ। କିନ୍ତୁ ଆଜିର ତାର ଶୋଭାବର୍ଦ୍ଧନକାରୀ ଅଜାଣ ବନ ଶିକ୍ଷାଶ୍ରମ ନୂତନ ଗୃହପ୍ରବେଶ ସହିତ ପିଲାମାନଙ୍କର ଖଡ଼ିଛୁଆଁ, ତା ସହିତ ଉତ୍କଳର ପରମ୍ପରାକୁ ଉଜ୍ଜୀବିତ କରିଛି। ସେଥିପାଇଁ ଅଜାଣର ବନଶିକ୍ଷାଶ୍ରମର ସମସ୍ତ ଶିକ୍ଷକ ଶିକ୍ଷିକା ବୃନ୍ଦ ତଥା ଗ୍ରାମବାସୀ, କମିଟି, ଅଭିଭାବକ ଏବଂ ସର୍ବୋପରି ମୋ ପାଇଁ ଭଗବାନ ସଦୃଶ କୁନାକୁନି ପିଲାମାନଙ୍କୁ ମୋ ଶୁଭ ଆଶୀର୍ବାଦ ଜ୍ଞାପନ କରୁଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଆମେ କୋଲନପୁରରୁ ଆସିଛୁ। ମୋ ନାଁ ହେଉଛି ଗାୟତ୍ରୀ ମହାପାତ୍ର ଆଉ ମୋ ପୁଅ ନାଁ ହେଉଛି ସୁବୋଧ ମହାପାତ୍ର।
କ'ଣ କହିବେ ଏଇ ଯେଉଁ ସ୍କୁଲ ବିଷୟରେ, କ'ଣ କହିବେ?
ସ୍କୁଲ ବିଷୟରେ ଯେତେ ବି କହିଲେ କମ୍ ହେବ। ଆଉ କହିବି କ'ଣ, ମୋତେ ଏତେ ପରିବେଶଟା ଏତେ ବଢ଼ିଆ ଲାଗିଲା ଯେ ଆଜି ଆସିଥିଲି ମୋର ଛୁଆର ମାନେ ଆଡ଼ମିସନ୍ କରିବା ପାଇଁ, ପ୍ରଥମେ ଆଡ଼ମିସନ୍ କରିବା ପାଇଁ। ଆଉ ଆଜି କିନ୍ତୁ ତା ସହିତ ବି ଥିଲା ଉତ୍କଳ ଦିବସ ଥିଲା, ତ ପାଳନ କରିବାରୁ ବହୁତ ଉତ୍ସବଟା ବହୁତ ଭଲ ଲାଗିଲା ଆଉ ମନୋରଞ୍ଜନ ଥିଲା ବହୁତ।
କ'ଣ ଯେଉଁ କ'ଣ ବାର୍ତ୍ତା ଦେବେ, ଯେଉଁ ଆପଣ ଯେଉଁ ସ୍କୁଲକୁ ଆସିଛନ୍ତି, ଯେଉଁ ଆଡ଼ମିସନ୍ କଲେ, ଆପଣଙ୍କ ପିଲାକୁ ଆଡ଼ମିସନ୍ କଲେ, କ'ଣ ବାର୍ତ୍ତା ଦେବେ ଗାର୍ଡ଼ିଆନ୍ ମାନଙ୍କୁ, କ'ଣ ବାର୍ତ୍ତା ଦେବେ?
ପରିବେଶଟା ଏତେ ଭଲ ଯେ ନିଜେ ଅଭିଭାବକମାନେ ଥରେ ଆସିକି ସ୍କୁଲ ବିଷୟରେ ଟିକେ ବୁଲିକି ଯାଆନ୍ତୁ, ସ୍କୁଲ ବିଷୟରେ ଜାଣନ୍ତୁ। ତାପରେ ନିଜେ ଛୁଆଙ୍କୁ ବି ସେମାନେ ଗାଇଡ଼ କରିପାରିବେ ଯେ ସ୍କୁଲଟା କେଉଁ ଭଳିଆ ଆଉ ପାଠପଢ଼ାଟା କେମିତି ହେଉଛି। କିନ୍ତୁ ମୋ ହିସାବରେ ପାଠପଢ଼ାଟା ବହୁତ ଭଲ ହେଇଥିବ, କାହିଁକିନା ଶିକ୍ଷକମାନେ ଏତେ ଭଲ ଯେ ତାଙ୍କ ବିଷୟରେ କିଛି କହିବି ହେବନି, ଯେତେ କହିଲେ ବି କମ୍ ହେବ।
ସାର୍, ଆପଣଙ୍କ ପରିଚୟ?
ସୌଭାଗ୍ୟ କୁମାର ଜେନା, ପ୍ରଧାନ ଶିକ୍ଷକ, ଅଜାଣବନ ଶୋଭନ ଶିକ୍ଷାଶ୍ରମ, ମେଦୁଆକୁଳ, ବରୀ, ଯାଜପୁର।
କ'ଣ କହିବେ ସ୍କୁଲ ବିଷୟରେ?
ଏ ବିଦ୍ୟାଳୟ 1992 ମସିହା ଅଗଷ୍ଟ 15ରୁ ଆରମ୍ଭ ହୋଇ ଦୀର୍ଘ 30 ବର୍ଷ ହେଲାଣି ନିରବିଚ୍ଛିନ୍ନ ଭାବରେ ଗ୍ରାମାଞ୍ଚଳରେ ଗରିବ ମେଧାବୀ ଛାତ୍ର ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ନେଇ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଅଦ୍ୟାବଧି ନିରନ୍ତର ଭାବରେ ଆମର ମୁଖ୍ୟ ସେବକ ଡକ୍ଟର ନୃସିଂହ ଚରଣ ବେହେରାଙ୍କ ସମସ୍ତ ପ୍ରଚେଷ୍ଟାରେ ଅଦ୍ୟାବଧି ଅନୁଷ୍ଠାନ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ କୃତି ଛାତ୍ର ପ୍ରତିଷ୍ଠା କରିବାରେ ଅଗ୍ରଣୀ ଭୂମିକା ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାରେ ଗ୍ରହଣ କରିଛି। ଆଉ ଆଜି ହେଉଛି ଆମ ବିଦ୍ୟାଳୟର ପ୍ରବେଶ ଉତ୍ସବ ହୁଏ ପ୍ରତିବର୍ଷ। 2 ବର୍ଷ ହେଲାଣି କରୋନା ପାଇଁ ଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ଏବେ ଆଜି ଗୃହ ପ୍ରବେଶ, ନୂତନ ଅଫିସ ଗୃହ ଉଦ୍ଘାଟନ ହେଇଛି ଏବଂ ପିଲାମାନଙ୍କ ନାମ ଲେଖା ସହିତ ନୂତନ ପିଲା ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ଅଭିଭାବକଙ୍କ ସହିତ ପିଲାମାନଙ୍କର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ହୋଇ ଆଜିର କାର୍ଯ୍ୟକ୍ରମକୁ ସମ୍ପନ୍ନ କରାଯାଇଛି।
କ'ଣ ସାର୍ ବାର୍ତ୍ତା ଦେବେ, ଯେଉଁ ଗାର୍ଡ଼ିଆନ୍ ମାନେ ଆସୁଛନ୍ତି, ଯେଉଁ ନାଁ ଲେଖିବା ପାଇଁ ଆସୁଛନ୍ତି, ଆପଣଙ୍କର ପରିବେଶ ଆଉ ଆପଣଙ୍କର ପାଠ୍ୟ ଖସଡ଼ା ବିଷୟରେ କ'ଣ କହିବେ?
ଏଠି ଆମର ଓଡ଼ିଆ, ଇଂରାଜୀ, ହିନ୍ଦୀ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଯୋଗ, ସଙ୍ଗୀତ, ନୃତ୍ୟ, ସ୍କାଉଟ, ଗାଇଡ଼, ରେଡ଼କ୍ରସ୍ ଏବଂ ଜୁଡ଼ୋ, କରାଟି, ବିଭିନ୍ନ ଗୁରୁକୁଳ ଶିକ୍ଷା ପଦ୍ଧତିରେ ଏଠି ଶିକ୍ଷାଦାନ କରାଯାଏ। ମୁଖ୍ୟ ଲକ୍ଷ୍ୟ ଏ ଅନୁଷ୍ଠାନର ଉତ୍ତମ ଛାତ୍ର ଗଠନ କରିବା, ଚରିତ୍ର ଏବଂ ଜଣେ ଭଲ ମଣିଷ ହେବ। ଆଜିକାଲି ଅର୍ଥଲୋଭୀ ସମାଜରେ ଅର୍ଥ ରୋଜଗାର ଏକ ମାଧ୍ୟମ ନ ହୋଇ ଯେଉଁ ଛାତ୍ରଟି ଏଠି ପାଠ ପଢ଼ୁ, ସେ ରୋଜଗାରକ୍ଷମ ହେବା ସହିତ ଜଣେ ଭଲ ମଣିଷ ହୋଇ ସମାଜ ସଂସ୍କାର ନିଜକୁ ନିୟୋଜିତ କରୁ, ଏହି ଅନୁଷ୍ଠାନର ଏହା ଲକ୍ଷ୍ୟ ଓ ଆଦର୍ଶ ଅଟେ।
ପବିତ୍ର ଉତ୍କଳ ଦିବସ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ 1936ରେ ଏପ୍ରିଲ ମାସ 1 ତାରିଖରେ ହେଇଥିଲା। ତେଣୁ ଏହି ଦିନ ମନେ ରଖିବା ପାଇଁ ଆମେ ଏବଂ ବରପୁତ୍ରମାନଙ୍କୁ ମନେ ରଖିବା ପାଇଁ ଆମେ ଏହି ଦିବସ ପାଳନ କରୁଛୁ। ଆଜି ମଧ୍ୟ ଆମ ଅନୁଷ୍ଠାନରେ ଏକ ନୂତନ ଅଫିସ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ତାକୁ ମଧ୍ୟ ଗୃହ ପ୍ରବେଶ କରାଗଲା। ଏତଦ୍ ବ୍ୟତୀତ ପିଲାମାନଙ୍କର ନାମ ଲେଖା କାର୍ଯ୍ୟକ୍ରମ ଥିଲା, ପ୍ରତିବର୍ଷ କରାଯାଏ, ଖଡ଼ି ଛୁଆଁ କରାଯାଏ। ଏବେ ତ ଯୁଗ ବଦଳି ଯାଇଛି, ସମୟ ବଦଳି ଯାଇଛି, ସଂସ୍କୃତି ବଦଳି ଯାଇଛି। ତେଣୁ ଖଡ଼ି ଛୁଆଁ ପରିବର୍ତ୍ତେ ପିଲାମାନେ ଖାତା ଏବଂ ପେନସିଲରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନୋଟି ଚିତ୍ର ଗୋଲ ଅଙ୍କନ କରି ବିଦ୍ୟା ଶୁଭାରମ୍ଭ କରିଥିଲେ। ଆମର ABO ମହୋଦୟ ଶ୍ରୀଯୁକ୍ତ ପ୍ରଭଞ୍ଜନ ପତି ମହୋଦୟ ପିଲାମାନଙ୍କୁ ଖଡ଼ି ଛୁଆଇଁ, ପେନସିଲ ଛୁଆଇଁ, ଲେଖାଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରାଇ ଆଶୀର୍ବାଦ କରିଥିଲେ ଏବଂ ପିଲାମାନଙ୍କର ଭବିଷ୍ୟତ ଉତ୍ତରୋତ୍ତର କାମନା କରିଥିଲେ। ପିଲାମାନେ ଭବିଷ୍ୟତରେ ଭଲ ନାଗରିକ ହୋଇ ଗଢ଼ି ତୋଳନ୍ତୁ। ଆଜିର ଦିନରେ ଯେଉଁମାନେ ମହାପୁରୁଷମାନେ ଦେଶର ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଯାହା ଭୂମିକା ଗ୍ରହଣ କରିଥିଲେ, ସେହି ଭୂମିକା ପିଲାମାନେ ନିର୍ବାହ କରିବେ ଏବଂ ଆଗାମୀ ଦିନରେ ଭଲ ମଣିଷ ହେଇ ଏ ଦେଶକୁ ଗଠନ କରିବାରେ ସହାୟକ ହେବେ, ଏହି ଆଶା ଆଜି ଦିନରେ ମୁଁ ଏ କଥା ଆଶା କରୁଅଛି।
ଉତ୍କଳ ଦିବସ ସାରା ଓଡ଼ିଶାରେ ପାଳନ କରାହେଉଛି। ପ୍ରଥମ ଥର ପାଇଁ ଦେଶରେ ଏକ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ ହୋଇଥିଲା। ଏ ହେଉଛି 1936 ମସିହା ଅପ୍ରିଲ 1ରେ, ସେଇ ଦିନଠାରୁ ପାଳନ କରାହେଉଛି। କିନ୍ତୁ ଆମେ ଯେତେବେଳେ ପଢ଼ୁଥିଲୁ ରେଭେନ୍ସାରେ, ସେତେବେଳେ ସୀମା ଆନ୍ଦୋଳନ ସବୁ ହେଇଥିଲା ଏବଂ ସେଇ ସୀମା ଆନ୍ଦୋଳନରେ ଏପର୍ଯ୍ୟନ୍ତ ବି ଷଢ଼େଇକଳା ଖରସୁଆ ଆମ ସହିତ ମିଶିନାହିଁ। ଏପରି ଆନ୍ଧ୍ର ମଧ୍ୟ ଆମର କୋଟିଆ ପ୍ରଭୃତି ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛି ଏବଂ ସେ ଏଇ ଯେଉଁ ସୀମା ବିବାଦ ଚାରିଆଡ଼େ ଲାଗି ରହିଛି। ତେଣୁ
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋ ମନେ। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି ଆଉ ପ୍ରତ୍ୟେକ ଓଡ଼ିଆମାନଙ୍କୁ ମୁଁ ଉତ୍କଳ ଦିବସର ଅଭିନନ୍ଦନ ଜଣାଉଛି। ଆଜି ଦିନଟି ହେଉଛି ସ୍ୱତନ୍ତ୍ର ପର୍ବ ସମସ୍ତ ଓଡ଼ିଆମାନଙ୍କ ପାଇଁ, ଆଉ ଆମ ବିଦ୍ୟାଳୟର ମଧ୍ୟ ଏକ ସ୍ୱତନ୍ତ୍ର ଦିନ। ପ୍ରଥମ କରି ଯେଉଁ ଶିଶୁମାନେ ପାଠ ଆରମ୍ଭ କରିବେ, ବିଦ୍ୟା ଆରମ୍ଭ କରିବେ, ସେମାନେ ସେମାନଙ୍କର ଖଡ଼ି ଛୁଆଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏବଂ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଜଣେ ଓଡ଼ିଆ ଭାବରେ, ଜଣେ ଉତ୍କଳୀୟ ଭାବରେ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏବଂ ମୋର ସମସ୍ତଙ୍କୁ ଅନୁରୋଧ ଏତିକି ରହିବ ଯେ ଅଜାଣବନ ଶୋଭନୀୟ ଶିକ୍ଷାଶ୍ରମ, ପୁରାତନ କାଳରେ ଯେପରି ଗୁରୁକୁଳ ଶିକ୍ଷାଶ୍ରମ ଚାଲିଥିଲା, ଗୁରୁକୁଳ ଆଶ୍ରମରେ ପିଲାମାନେ ସେମାନଙ୍କର ଶିକ୍ଷା ସମାପନ କରୁଥିଲେ, ଏବେକା ଯୁଗରେ ବୋଧହୁଏ ଏଇଭଳି ବହୁତ କମ୍ ଶିକ୍ଷାନୁଷ୍ଠାନ ଅଛି ଯାହାକି ନିରବଚ୍ଛିନ୍ନ ଭାବରେ ନିସ୍ୱାର୍ଥ ଭାବରେ ଶିକ୍ଷା ଯୋଗାଇ ଦେଉଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଥରେ ଏଇ ପରିବେଶକୁ ଆସନ୍ତୁ, ଏ ପରିବେଶ ବୁଲିକି ଯାଆନ୍ତୁ। ଆମର ଶିକ୍ଷାଶ୍ରମରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ଯେମିତିକି ରେଡ଼କ୍ରସ୍ ହଉ, ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍, ଜାତୀୟ ସବୁଜ ବାହିନୀ, ନୃତ୍ୟ, ଗୀତ, ଯୋଗ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ସମାପନ ହୁଏ।
ତେଣୁ ସମସ୍ତଙ୍କୁ ଗୋଟିଏ ମାତ୍ର ଅନୁରୋଧ, ଥରେ ହେଲେ ମଧ୍ୟ ଆମ ବିଦ୍ୟାଳୟକୁ ଆସି ପରିଭ୍ରମଣ କରି ଯାଆନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷାଦାନ ପ୍ରକ୍ରିୟା କିପରି ଭାବରେ ଚାଲୁଛି ଆପଣମାନେ ଥରେ ଲକ୍ଷ୍ୟ କରି ଯାଆନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ।
ରଞ୍ଜନ ବେହେରା, ମୁଁ ଅଜାଣବନ ଶୋଭନୀୟ ଶିକ୍ଷାଶ୍ରମର ଜଣେ ସେବକ। ମୁଁ ଆପଣମାନଙ୍କ ଜରିଆରେ ଏତିକି ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ଥରେ ଏ ବିଦ୍ୟାଳୟକୁ ଆସନ୍ତୁ ଏବଂ ଏ ବିଦ୍ୟାଳୟର ପରିବେଶ ଏବଂ ଏଠାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କର ଶିକ୍ଷାଦାନ କେତେ ଉଚ୍ଚକୋଟୀର, ତାହା ଆପଣମାନେ ଏଠାକୁ ଆସିଲେ ତାହା ହିଁ ବୁଝିପାରିବେ।